ହେଲା ପରେ ତାପରେ ଆଳୁ କଟା ହେଉଛି। ଆଳୁ ଚିପ୍ସ ହେବ, ଆଳୁ ଚପ୍ ହେବ, ଆଳୁ ବେସନ ପକା ହେବ। ବେସନ ପକାଇ ମସଲା ପକାଇ ମସଲା ଗୋଳା ହେଇକି ତାପରେ ତେଲ ପକାଇ ତାପରେ ଆଳୁ ଚପ୍ ହେବ। ଆପଣମାନେ ଦେଖିବେ ଏବେ। ତାପରେ ବେସନ ପକା ହେଲା, ଯେତିକି ପକା ସବୁ ପକେଇଦେଲୁ। ତାପରେ ଆଳୁକୁ ଫେର କାଟିବୁ ଆହୁରି।
ଦେଖୁଥିଲି ମାନେ କେଉଁ କୋଟିଆ ହବ।
ଦେଖନ୍ତୁ ସାଙ୍ଗମାନେ, ଆଳୁ ପାଣି ପକା ହେଲା, ତାପରେ ଗୋଳା ହେବ। ଏବେ ତ ନାଲି ପଡ଼ିଗଲାଣି ବି, ପିଆଜ ନାଲି ପଡ଼ିଗଲାଣି। କିଛି ସମୟ ପରେ କଢ଼ା ହେବ। ଦେଖନ୍ତୁ କିଭଳି ଗୋଳା ହେଉଛି ଆଳୁ। ଭଲସେ ଗୋଳା ସରିଲେ ତାପରେ ମସଲା ପଡ଼ିବ। ମସଲା ପଡ଼ିଲେ ତାପରେ ଯାଇ ପକା ହେବ।
ଲଙ୍କା।
ଏବେ ଲଙ୍କା ପକେଇବା। କଞ୍ଚା ଲଙ୍କା ପକେଇଲେ ଯେଉଁ ଟେଷ୍ଟ ଲାଗିବ। କଞ୍ଚା ଲଙ୍କା ପକେଇଲେ ପୁରା ଭଲ ଟେଷ୍ଟ ଆସିବ। ତାପରେ ହଳଦୀ ଗୁଣ୍ଡ ପକା ହେବ। ଦେଖନ୍ତୁ ସାଙ୍ଗମାନେ, ଏବେ ଲଙ୍କା ଗୁଣ୍ଡ ପକା ହେଲା।
କରିଛି।
ହଁ, କରିଛି। ଦେଖନ୍ତୁ ସାଙ୍ଗମାନେ, ଲଙ୍କା ଗୁଣ୍ଡ ପକା ହେଲା।
କଞ୍ଚା ଲଙ୍କା ପକାଇଥିଲା।
ଦେଖନ୍ତୁ ସାଙ୍ଗମାନେ, ଏ ଲୁଣ ପକା ହବ ତାପରେ।
ହୁଁ, ଆଉ ଲୁଣ ପକା, ଆଉ ଟିକେ ଜଷ୍ଟ ଟିକେ ପକା।
ଦେଖନ୍ତୁ ସାଙ୍ଗମାନେ, ନାଲି ପଡ଼ିଗଲାଣି ବି ପିଆଜ। ତାପରେ କଢ଼ା ହବ କିଛି ସମୟ ପରେ। ଦେଖନ୍ତୁ ସାଙ୍ଗମାନେ, ନାଲି ପଡ଼ିଗଲାଣି, ତାପରେ କଢ଼ା ହବ।